ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସକୁ ନେଇ ଗୋଟେ ବଡ଼ ଖୁସି ଖବରଟେ ଆପଣମାନଙ୍କ ପାଇଁ ଆସୁଛି। ତ ଆପଣମାନେ ଯଦି ଏବେ ବି ଟେନସନ୍ରେ ଥିଲେ କି ଆମର ଯଦି ଲର୍ଣ୍ଣର ଲାଇସେନ୍ସ ଏକ୍ସପାୟାର ହୋଇଯିବ, ତ କିପରି ଭାବରେ ପୁଣି ଥରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା, ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବରଟେ, ଯାହାକୁ ଜାଣିଲେ ଆପଣ ନିହାତି ଭାବରେ ଟିକେ ଏକ୍ସାଇଟେଡ଼ ହୋଇଯିବେ। ମୋ ଏକ୍ସାଇଟମେଣ୍ଟରୁ ଆପଣମାନେ ଜାଣିପାରୁଥିବେ କେଉଁ ଟପିକ୍ ହେଇଥିବ। ତ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସର ଉପରେ ଗୋଟେ ବଡ଼ ଅପଡେଟ୍ଟି ଏବେକା ସମୟରେ ଆସିଯାଇଛି। ତ ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ଏଇ ଦୁଇଟି ଟପିକ୍ରେ ଏବେକା ସମୟରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସୁଛି। ଆପଣମାନେ ଜାଣିଥିବେ, ଏଇ ରିଗାର୍ଡ଼ିଂ ଆମର ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇ ସାରିଲାଣି। ତ ଏବେକା ସମୟରେ ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଉଛି ଆମର ସ୍ଲଟ୍ ବୁକିଂ ରିଗାର୍ଡ଼ିଂ। ତ ସ୍ଲଟ୍ ବୁକିଂ ରିଗାର୍ଡ଼ିଂ ଗୋଟେ ଭଲ ଭଲ ଅପଡ଼େଟ୍ଟି ଆସିଛି ଯେ ପୂର୍ବରୁ ଆପଣମାନେ ଯେତେବେଳେ ସ୍ଲଟ୍ ବୁକିଂ କରୁଥିଲେ, ତ ସେଥିରେ ଏକ୍ସପାୟରି ମାନେ ଜାଣିଥିଲେ ଯେ କରୋନା ପାଇଁ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଥିଲା, ଯାହାକି ଡେଟ୍ ଯଦି ଲକଡାଉନ୍ ପିରିୟଡ଼ରେ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ଏକ୍ସପାୟାର ମଧ୍ୟ ହୋଇଯାଇଛି, ତାହାକୁ ଭ୍ୟାଲିଡ଼ିଟି ବଢ଼ାଯାଇଥିଲା ଆଉ 31 ଡିସେମ୍ବର ପର୍ଯ୍ୟନ୍ତ ତାହାକୁ ପୁରା ଭାବରେ ଭ୍ୟାଲିଡ଼ କରାଯାଇଥିଲା। କିନ୍ତୁ ଏହି ଡେଟ୍ ଏକ୍ସଟେଣ୍ଡ ସତ୍ତ୍ୱେ ମଧ୍ୟ ବହୁତ ଲୋକଙ୍କର ଏବେ ପର୍ଯ୍ୟନ୍ତ ସ୍ଲଟ୍ ହିଁ ମିଳିପାରିନି। ତ ସେଇଭଳିଆ ପ୍ରୋବ୍ଲେମ୍ ହୋଇଥିବାରୁ ଏବେକା ସମୟରେ ରାଜ୍ୟ ସରକାର ଏହି ଡେଟ୍କୁ ପୁଣି ଥରେ ଏକ୍ସଟେଣ୍ଡ କରିଛନ୍ତି, ଯାହାକି 31 ମାର୍ଚ୍ଚ ପର୍ଯ୍ୟନ୍ତ ବା 31 ମାର୍ଚ୍ଚ ପର୍ଯ୍ୟନ୍ତ ଏବେ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସର ଏକ୍ସପାୟାର ଡେଟ୍କୁ ଏକ୍ସଟେଣ୍ଡ କରିଦେଇଛନ୍ତି। ତ ନୂଆ ବର୍ଷରେ ଆପଣମାନେ ନିହାତି ଭାବରେ ଏବେକା ସମୟରେ ହିଁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆଉ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କ ପାଇଁ ଖୁସି ଖବରଟି ଏଇଟା, କାହିଁକି ନା ଲର୍ଣ୍ଣିଂ ଲାଇସେନ୍ସ ରିଗାର୍ଡ଼ିଂ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସୁଛି, ସ୍ଲଟ୍ ବହୁତ ଲୋକଙ୍କୁ ମିଳୁ ହିଁ ନାହିଁ। ତ ଆଜିର ଭିଡ଼ିଓରେ ଆମେମାନେ ଚେକ୍ କରିବୁ, ଚେକ୍ କରିକି ଆପଣଙ୍କୁ ଦେଖାଇଦେବି, ଆପଣମାନେ ମଧ୍ୟ କିପରି ଭାବରେ ନିଜର ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ଅଛି ତାହାର ଏକ୍ସପାୟାର ବଢ଼ିଛି ନା ବଢ଼ିନି, ତାହା ମଧ୍ୟ ଚେକ୍ କରିପାରିବେ ପୁରାପୁରି ପରିବହନର ଅଫିସିଆଲ ୱେବସାଇଟ୍ରେ। ତ ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ଦେଖନ୍ତୁ, ପରିବହନର ମୁଁ ଅଫିସିଆଲ ୱେବସାଇଟ୍ରେ ଅଛି। ତ ସିମ୍ପଲି ଆପଣଙ୍କୁ parivahan.gov.in ୱେବସାଇଟ୍କୁ ଆସିଯିବାକୁ ପଡ଼ିବ। ତାପରେ ସିମ୍ପଲି ଏଥିରେ ଆମକୁ ଦେଖନ୍ତୁ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସରେ କ୍ଲିକ୍ କରିଦେବା। ତାପରେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ ପରେ ଏଥିରେ ଆମକୁ ନିଜର ଷ୍ଟେଟ୍କୁ ଚୁଜ୍ କରିବାକୁ ପଡ଼ିବ। ଅବଭିୟସଲି ଆପଣ ଏହାକୁ ଜାଣିଛନ୍ତି। ତାପରେ ଦେଖନ୍ତୁ, ଏଥିରେ ଆମକୁ ଚେକ୍ କରିବାର ଅଛି ଆମର ମାନେ ଲର୍ଣ୍ଣିଂ ଲାଇସେନ୍ସର ଏକ୍ସପାୟରି ଡେଟ୍ ବଢ଼ିଛି ନା ନାହିଁ। ତ ସିମ୍ପଲି ଆପଣ ଏଥିରେ ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ର ଅପସନ୍ ଅଛି, ସିମ୍ପଲି ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆମକୁ ଏଥିରେ ଦେବାକୁ ପଡ଼ିବ ନିଜର ଆପ୍ଲିକେସନ୍ ନମ୍ବର ଆଉ ଆମର ଡେଟ୍ ଅଫ୍ ବାର୍ଥ। ତ ମୁଁ ଫଟାଫଟ ସେ ଫିଲ୍ଅପ୍ କରିନେଉଛି। ଦେଖନ୍ତୁ, ମୁଁ ଆପ୍ଲିକେସନ୍ ନମ୍ବର ଆଉ ଆମର ଯେଉଁ ଡେଟ୍ ଅଫ୍ ବାର୍ଥ ସବୁ ଫିଲ୍ଅପ୍ କରିଦେଇଛି ଆଉ କ୍ୟାପଚାକୁ ମଧ୍ୟ ଫିଲ୍ଅପ୍ କରିଦେଇଛି। ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ତ ତାପରେ ଦେଖନ୍ତୁ, ଏଥିରେ ନିଜର ଆପ୍ଲିକେସନର ଯେଉଁ ସମସ୍ତ ଡିଟେଲ୍ସ ଆସିଯିବ। ତ ସିମ୍ପଲି ଏଥିରେ ଯେଉଁ DL slot booking ଅଛି, ସିମ୍ପଲି ସେଥିରେ ପ୍ରୋସିଡ଼ କରିବେ। ସ୍ଲଟ୍ ନହେଲେ ମଧ୍ୟ ସ୍ଲଟ୍ ବୁକିଂ କରିବେ। ତ ଏବେ ଆପଣମାନେ ଦେଖିପାରୁଥିବେ ଯେ ଏହାର ଏକ୍ସପାୟରି ଡେଟ୍ ଯାହାକି ପୂର୍ବରୁ ଥିଲା 31 ଡିସେମ୍ବର, ତ ଏବେ ଏହା ଚେଞ୍ଜ ହୋଇକି ରହିଯାଇଛି 31 ମାର୍ଚ୍ଚ ବା 31 ମାର୍ଚ୍ଚ 2021। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଏହା ବହୁତ ଗୁଡ୍ ନ୍ୟୁଜ୍ ଅଛି। ଆପଣମାନେ ଏବେ ଏକ୍ସଟାଣ୍ଡ ଆପଣଙ୍କର ଭ୍ୟାଲିଡ଼ିଟି, ଯେଉଁ ଲର୍ଣ୍ଣିଂ ଲାଇସେନ୍ସର ଭ୍ୟାଲିଡ଼ିଟି ରହିଛି, ଏକ୍ସଟାଣ୍ଡ ହୋଇଯାଇଛି 31 ମାର୍ଚ୍ଚ ପର୍ଯ୍ୟନ୍ତ। ତ ନିହାତି ଭାବରେ ଆପଣଙ୍କ ପାଖରେ ପାଖାପାଖି 2ରୁ 3 ମାସ ରହିଲା ସମୟ। ତ ସେଇ ଡେଟ୍ ଭିତରେ ନିହାତି ଭାବରେ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ଏବେ ପର୍ଯ୍ୟନ୍ତ ଆମର ଯେଉଁ ଡ୍ରାଇଭିଂ ଲାଇସେନ୍ସ, ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କ ପାଇଁ ପୁରା ବହୁତ ଅପରଚ୍ୟୁନିଟି ଅଛି ଏହା। ଆଉ ଯେଉଁମାନଙ୍କର ମାନେ ସ୍ଲଟ୍ ବୁକିଂ ରିଲେଟେଡ଼ ପ୍ରୋବ୍ଲେମ୍ ହେଉଛି, ତ ସେମାନେ ଟ୍ରାଏ କରନ୍ତୁ, ସ୍ଲଟ୍ ବୁକିଂ ଆପଣଙ୍କର ହୋଇଯିବ। ଯେହେତୁ ଏବେ ଡେଟ୍ ପୁଣି ଏକ୍ସଟେଣ୍ଡ ହୋଇଯାଇଛି, ତ ଲୋକମାନେ ପୁଣି ଅଳସୁଆ ହେବେ ଆଉ ଅଳସୁଆ ଜାଣିଛନ୍ତି ଦୁଃଖ ପାଏ। ତ ନିହାତି ଭାବରେ ଟିକେ କନସିୟସ୍ ହେଇକି ସ୍ଲଟ୍ ବୁକିଂ କରିନିଅନ୍ତୁ ଆପଣଙ୍କ। ଆଉ ସ୍ଲଟ୍ ବୁକିଂ ରିଗାର୍ଡ଼ିଂ ଯାହାର ବି ପ୍ରୋବ୍ଲେମ୍ ହେଉଥିଲା ବା ସ୍ଲଟ୍ ମିଳୁନଥିଲା, ତ ଆପଣ ଗୋଟେ ଇନଫର୍ମେସନ୍ ଅଛି ଯେଉଁ ଯଦି ଆପଣଙ୍କର ସ୍ଲଟ୍ ବୁକିଂ ହେଉନାହିଁ, ତ ଆପଣ ଟ୍ରାଏ କରନ୍ତୁ, ସକାଳ 7ଟାରୁ ଆପଣ ଟ୍ରାଏ କରନ୍ତୁ। କାହିଁକିନା ଆରଟିଓର ଯେଉଁ ମୁଁ ଅଫିସିଆଲ ଯେଉଁ ଲିଙ୍କରେ ଅଛି ମୁଁ ଚେକ୍ କରୁଥିଲି, ଯାହାର ଟାଇମିଂ ଷ୍ଟାର୍ଟ ହେଉଛି 7ଟାରୁ। ତ ଆପଣମାନେ ସମ୍ବଲପୁର, ବେସିକାଲି ଯଦି ସମ୍ବଲପୁର ଆରଟିଓ ପାଇଁ ଆବେଦନ କରିଛନ୍ତି, ତ ଆପଣଙ୍କର ଟାଇମିଂ ରହୁଛି 7ଟାରୁ ଷ୍ଟାର୍ଟ ହେଉଛି 10ଟା ପର୍ଯ୍ୟନ୍ତ ରାତିର। ତ ସିମ୍ପଲି 7ଟା ହେବାର 2-3 ମିନିଟ୍ ପୂର୍ବରୁ ହିଁ ରେଡ଼ି ରୁହନ୍ତୁ ସ୍ଲଟ୍ ବୁକିଂ ପାଇଁ। ତ ଚାନ୍ସେସ୍ ଅଛି ଆପଣଙ୍କର ସ୍ଲଟ୍ ମିଳିବାର।
ଆଉ ଗୋଟେ ବଡ଼ ଅପଡ଼େଟ୍ ରହିଛି ଯେ ରିସେଣ୍ଟଲି ମୁଁ ଗୋଟେ ଡ୍ରାଇଭିଂ ଲାଇସେନ୍ସ ପାଇଁ ରିନ୍ୟୁଆଲ୍ କରୁଥିଲି, ତ ସେଥିରେ ମଧ୍ୟ ପେମେଣ୍ଟର ରିଗାର୍ଡ଼ିଂ ପ୍ରୋବ୍ଲେମ୍ ହୋଇଛି ଆଉ ମୋର ପେମେଣ୍ଟ ପାଖାପାଖି 2 ଦିନ ହେଲାଣି ପେଣ୍ଡିଂରେ ଅଛି। ତ କିପରି ଭାବରେ ଏଇ ପେମେଣ୍ଟ ପେଣ୍ଡିଂର କେସ୍କୁ ମୁଁ ସଲ୍ଭ କରିବି ଆଉ କିପରି ଭାବରେ ପୁଣି ଥରେ ଏହାକୁ ଆପ୍ଲାଏ କରିପାରିବି, ନିହାତି ଭାବରେ ମୁଁ ଏ ରିଗାର୍ଡ଼ିଂ ଭିଡ଼ିଓ ଗୋଟେ ଶୀଘ୍ର ହିଁ ଆମ ଚ୍ୟାନେଲରେ ଅପଲୋଡ଼ କରିବି। ତ ନିହାତି ଭାବରେ ଯଦି ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ନିହାତି ଭାବରେ ଏଇ ଇନଫର୍ମେସନ୍ଟି ସମସ୍ତଙ୍କ ସହ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଇନଫର୍ମେସନ୍ ଗୁଡ଼ିକ ପାଇପାରିବେ। ତ ଭିଡ଼ିଓ ଶେଷରେ ଗୋଟେ ରିକ୍ୱେଷ୍ଟ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳିଆ ଇନଫର୍ମେସନ୍ ଆପଣଙ୍କୁ ମିଳୁଥିବ। Goodbye.